ଏହି ଗାଁକୁ ବାଟ ଭୁଲିଛି ବିକାଶ। ସ୍ୱାଧୀନତାର 75 ବର୍ଷ ପରେ ବି ଗାଁକୁ ନାହିଁ ଖଣ୍ଡିଏ ରାସ୍ତା। ଭରା ନଈରେ ବିପଦ ସଂକୁଳ ଅବସ୍ଥାରେ ନଈ ପାର କରୁଛନ୍ତି ଲୋକେ। ଭଲକି ଦେଖନ୍ତୁ ଏ ଭିଡିଓକୁ। ଏହା କୌଣସି ଉପାନ୍ତ କି ଆଦିବାସୀ ଅଞ୍ଚଳର ଚିତ୍ର ନୁହେଁ। ଏ ହେଉଛି ଗଞ୍ଜାମ ଜିଲ୍ଲା ସଦର ମହକୁମା ଛତ୍ରପୁରଠାରୁ 12 କିଲୋମିଟର ଦୂରରେ ଥିବା କଂସାରୀଗଣ୍ଡ ଗାଁର ଦୃଶ୍ୟ। କାଠ ଡଙ୍ଗା ସାଜିଛି ଯୋଗାଯୋଗର ସାହାରା। ଖଣ୍ଡିଏ ଦଉଡ଼ି ଭରସାରେ ନିୟମିତ ପାର ହେଉଛନ୍ତି ଶହ ଶହ ଗ୍ରାମବାସୀ। ଗାଁରେ ରାସ୍ତାଟିଏ ନଥିବାରୁ ବିପଦ ସଂକୁଳ ଅବସ୍ଥାରେ ନଦୀ ପାର ହୁଅନ୍ତି ଲୋକେ।
ନାଇଁ, କୋଉ 12 ଦିନରେ, 4 ମାସରେ, 6 ମାସରେ ଆଉଛୁ ଯାଉଛୁ। ଶୁକୁଲା ହେଲେ ଚାଲି ଯାଉଛୁ ଦିଦି, ଆଉ ନାହା ପଡ଼ିଲେ ନାହାରେ ଯାଉଛୁ ଏମିତି ଆଉ।
ଦୁଇଟା ଗାଁ ବରଦା ଆଉ ରାଉଳିବନ୍ଧ ରଜା ଅମଳରୁ ତାଙ୍କୁ ସେ ଡଙ୍ଗାଟା ଇଏ ଦେଇଛନ୍ତି, ଲୋକମାନେ ଯିବା ଆସିବା ହେଉଛନ୍ତି। ତାଙ୍କ ଦୁଇ ଖଣ୍ଡ ଗାଁକୁ ପଇସା ନାହିଁ, ଆଉ ଅନ୍ୟମାନେ ଯିବେ ହେଲେ 10 ଟଙ୍କା ଲେଖା ଦେଉଛନ୍ତି। ସୁବିଧା ଲୋକଙ୍କର ତ ସୁବିଧା ହେବା ପାଇଁ ସରକାର ଯଦି ଚାହିଁବେ ହେଲେ କଲେ ଭଲ ହୁଅନ୍ତା।
କଂସାରୀଗଣ୍ଡର ଗୋଟିଏ ପଟେ ଛତ୍ରପୁର ବ୍ଲକ ଏବଂ ଅନ୍ୟପଟେ ରହିଛି ଗଞ୍ଜାମ ବ୍ଲକ। ଏହି ଦୁଇ ବ୍ଲକର ଆଖପାଖ ପାଞ୍ଚ ଖଣ୍ଡ ଗ୍ରାମର ଗ୍ରାମବାସୀ ବର୍ଷ ବର୍ଷ ଧରି ଏଭଳି କାଠ ଡଙ୍ଗା ସାହାଯ୍ୟରେ ନଦୀ ପାର ହୋଇଥାନ୍ତି। ଗଞ୍ଜାମ ବ୍ଲକର ବରଦା ଓ ରାଉଳିବନ୍ଧ ଗ୍ରାମର ଲୋକଙ୍କୁ ଡଙ୍ଗାରେ ବସିଲେ କୌଣସି ଅର୍ଥ ଦେବାକୁ ପଡ଼ୁନଥିବା ବେଳେ ଅନ୍ୟ ଗ୍ରାମର ଲୋକଙ୍କୁ 10 ଟଙ୍କା ଦେବାକୁ ପଡ଼ିଥାଏ। ଗାଁରେ ନଈ ବଢ଼ି ହେଲେ ରାସ୍ତା ପାର ହେବାକୁ ଗ୍ରାମବାସୀ ବହୁ ଅସୁବିଧାର ସମ୍ମୁଖୀନ ହୋଇଥାନ୍ତି। ସେପଟେ କଂସାରୀଗଣ୍ଡର ଏଭଳି ଅସୁବିଧା ନେଇ ମୁହଁ ଖୋଲିଛନ୍ତି ଛତ୍ରପୁର ବିଧାୟକ।
ବିଜୁ ସେତୁ ଯୋଜନାରେ ଏକ ବଡ଼ ସେତୁ ନିର୍ମାଣ କାମ ଦ୍ରୁତ ଗତିରେ ଆଗେଇ ଚାଲିଛି। ଏକ ବର୍ଷ ହେଲା ସେହି କାମ ଚାଲିଛି। କଂସାରୀଗଣ୍ଡ ତଳ ଭାଗର ହଂସପୁର ଠାରୁ ମଲାଡ଼କୁ ଏହି ସେତୁ ସଂଯୋଗ କରିବ। ତାର ଆଉ ଗୋଟିଏ ସ୍ପାନର କାମ ବାକି ଅଛି। ଅତି ଶୀଘ୍ର ଏହି କାମ ସମ୍ପୂର୍ଣ୍ଣ ହେବ। ଏହି କାମ ସମ୍ପୂର୍ଣ୍ଣ ହେବା ଦ୍ୱାରା ଗଞ୍ଜାମ ବ୍ଲକ ଏବଂ ଛତ୍ରପୁର ବ୍ଲକ ମଧ୍ୟରେ ଗମନାଗମନ ବ୍ୟବସ୍ଥା ସୁଦୃଢ଼ ହୋଇପାରିବ।
କଂସାରୀ ଗଣ୍ଡରେ ବିପଦ ସଂକୁଳ ଯାତ୍ରା, କାଠ ଡଙ୍ଗାରେ ପାର ହେଉଛନ୍ତି ଆଖପାଖ ପାଞ୍ଚ ଖଣ୍ଡ ଗ୍ରାମର ଜନସାଧାରଣ। ଯିବା ପାଇଁ ରାସ୍ତାଟିଏ ନାହିଁ, ଏଣୁ ଏ ଦଉଡ଼ି ସାହାଯ୍ୟରେ ସେମାନେ ଯାଇଥାନ୍ତି କାଠ ଡଙ୍ଗାରେ ନିୟମିତ ଯାତ୍ରାରେ। ଆଉ ସବୁଠାରୁ ଗୁରୁତ୍ୱପୂର୍ଣ୍ଣ କଥା ହେଲା, ଏହି ଜନସାଧାରଣମାନେ ଅନେକ ବାର ଦାବି କରିଛନ୍ତି ସେମାନଙ୍କ ପାଇଁ ଖଣ୍ଡିଏ ବ୍ରିଜ୍ ଦରକାର, କିନ୍ତୁ ଅଦ୍ୟାବଧି ତାହା ନିର୍ମାଣ ହୋଇପାରିନାହିଁ। ସ୍ୱାଧୀନତାର ଦୀର୍ଘ ବର୍ଷ ପରେ ମଧ୍ୟ ଏହି ଗ୍ରାମବାସୀମାନେ ଛତ୍ରପୁର ବ୍ଲକ ଏବଂ ଗଞ୍ଜାମ ବ୍ଲକ ମଧ୍ୟରେ ଯାତାୟାତ କରୁଛନ୍ତି ଏହି କାଠଡଙ୍ଗା ସାହାଯ୍ୟରେ। ଏମାନଙ୍କ ସମସ୍ୟାର କେବେ ସମାଧାନ ହେବ ତାହା ସମୟ କହିବ। ଛତ୍ରପୁର ବ୍ଲକ କଂସାରୀଗଣ୍ଡ ନିକଟରୁ ସମୀର ଆଚାର୍ଯ୍ୟ, ଇଟିଭି ଭାରତ।